ଅମିତ ଶାହାଙ୍କ ଜନ୍ମଦିନରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ଗତକାଲି ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଜନ୍ମଦିନରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ ଅମିତ ଶାହାଙ୍କ ଦୀର୍ଘାୟୁ କାମନା କରି ନୀଳଚକ୍ରରେ ଧ୍ୱଜା ବାନ୍ଧିବା ସହିତ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଥିଲେ।
ଅମ୍ବିକା ସାହୁ, ଅମ୍ବିକା ସାହୁ ଯଦି ଡାକ ଶୁଣିପାରୁଛ, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସି ନିଜ ପରିବାର ସହିତ ସାକ୍ଷାତ କର। ଅଂଶୁରୁ ଆସିଥିବା ମଣ୍ଟୁ ବେହେରା, ଅଂଶୁରୁ ଆସିଥିବା ମଣ୍ଟୁ ବେହେରା ଯଦି ଡାକ ଶୁଣିପାରୁଛ, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସି।
ପରିଚୟ ଆଜ୍ଞା।
ଶିବନାରାୟଣ ପୂଜା ପଣ୍ଡା।
ଆଜି ଯୋଉ ଦୀପଦାନ କରାଗଲା, କଣ ପାଇଁ କରାଗଲା?
ଆମର ରାଷ୍ଟ୍ର ଗୃହମନ୍ତ୍ରୀଙ୍କର ଅମିତ ଶାହାଙ୍କର ଆଜି ଜନ୍ମୋତ୍ସବରେ ଆମେ ଦୀପ ପ୍ରଦାନ କଲୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ତାଙ୍କର ଶୁଭକାମନା ସହିତ ତାଙ୍କୁ ଆଶୀର୍ବାଦ କରିବା ହେଲୁ।
ଜଗନ୍ନାଥଙ୍କ ଲାଗି ସେବକ।
ଆଜି ଯୋଉ ଦୀପଦାନ କଲେ, କାହା ଉଦ୍ଦେଶ୍ୟରେ?
ଆଜି ଆମର ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଜୀଙ୍କର ଜନ୍ମଦିନ। ସେଥିପାଇଁ ଆଜି ଆମର ସେବାୟତଙ୍କ ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପଦାନ କରାଯାଇ ତାଙ୍କର ଦୀର୍ଘାୟୁ କାମନା କରାଗଲା। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶକ୍ତି ଦିଅନ୍ତୁ। ସେ ଯେଉଁଭଳିଆ ଭାବରେ ଭାରତର ବିକାଶ କରୁଛନ୍ତି, ସେଇଭଳିଆ ମହାପ୍ରଭୁ ସେତିକି ଶକ୍ତି ଦିଅନ୍ତୁ, ସେ ଆଉ ଟିକେ ଆଗକୁ ଭାରତକୁ ନେଇ ଚାଲନ୍ତୁ ଏବଂ ଭାରତ ବର୍ଷକୁ ହିନ୍ଦୁ ରାଷ୍ଟ୍ର କରନ୍ତୁ। ଏତିକି ମହାପ୍ରଭୁଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ପରିଚୟ।
ମୋ ନାଁ ସୋମନାଥ ଖୁଣ୍ଟିଆ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ ସଭ୍ୟ ବା କର୍ମଚାରୀ, ଶ୍ରୀମନ୍ଦିର ଜଗନ୍ନାଥ ସେବାୟତ। ଆମେ ଆଜି ସେବାୟତଙ୍କ ତରଫରୁ ମହାପ୍ରଭୁ ପ୍ରଦୀପ ପୂଜନ କଲୁ। ଶାରଦୀୟ ଦୁର୍ଗା ପୂଜାରେ ବିମଳା ପୀଠରେ ଅମିତ ଶାହାଙ୍କ ଜନ୍ମଦିନ ତିଥିରେ ମହାପ୍ରଭୁ ଏତିକି କାମନା କଲୁ ଯେ ମହାପ୍ରଭୁ ହିନ୍ଦୁ ରାଷ୍ଟ୍ର ଗଢ଼ିବା ପାଇଁ ଅମିତ ଶାହାଙ୍କୁ ବିଶାଳ ଶକ୍ତି ପ୍ରଦାନ କରନ୍ତୁ ଆଉ ହିନ୍ଦୁ ରାଷ୍ଟ୍ର ଗଢ଼ିବା ସ୍ୱପ୍ନ ସାକାର ହେଉ, ଭାରତର ଉନ୍ନତି ହେଉ। ଅମିତ ଶାହାଙ୍କୁ ଦୀର୍ଘାୟୁ କରିଥାନ୍ତୁ ମହାପ୍ରଭୁ। ତାଙ୍କ ଚଉବାହା ସୁସ୍ଥ ରଖିଲେ ସେ ଭାରତର ବିକାଶର ଯୋଉ ପଥରେ ଯାଉଛନ୍ତି, ସେ ପଥ ପରିଷ୍କାର ହବ ଆଉ ସେ ପଥର ଉନ୍ନତି ହବ ଆଉ ବିକାଶ ଭାରତର ହବ। ଏ ଉଦ୍ଦେଶ୍ୟ ନେଇ ଆମେ ଆଜି ମହାପ୍ରଭୁ ପ୍ରଦୀପ ପ୍ରଜ୍ୱଳନ କଲୁ। ମହାପ୍ରଭୁ କାମନା କଲୁ ଯେ ମହାପ୍ରଭୁ ହିନ୍ଦୁ ରାଷ୍ଟ୍ର ଗଠନ ହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯୋଉ ଅଛନ୍ତି ଯଶସ୍ୱୀ ନେତାମାନେ, ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ ଆଉ ଭାରତର ଉନ୍ନତି ହଉ, ଉନ୍ନତିର ଉନ୍ନତି ହଉ, ଏହା କାମନା କରୁ। ଜୟ ଜଗନ୍ନାଥ।
ଶୁଣିପାରୁଛ, ନିଜ ମାଙ୍କ ସାକ୍ଷାତ କର।
ଆଜ୍ଞା, ଦୀପଦାନ କଲା ପରେ ଯୋଉ ପୁଣି ସନ୍ଧ୍ୟା ବେଳକୁ ଅଛି ଆଉ ଯୋଜନା ଅମିତ ଶାହାଙ୍କ ପାଇଁ?
ଆଜି ମଧ୍ୟ ସନ୍ଧ୍ୟାବେଳେ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀଙ୍କ ପାଇଁ ନୀଳଚକ୍ରରେ ବାନା ବନ୍ଧା ହେବ ଏବଂ ମହାପ୍ରଭୁଙ୍କ ପାଖରେ ସକାଳେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ମା ବିମଳାଙ୍କ ପାଖରେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରାଯାଇଥିଲା। ବିଶେଷ କରି ସମସ୍ତ ସେବାୟତଙ୍କ ତରଫରୁ ଏବଂ ପୁରୀ ସହର ତରଫରୁ ଏବଂ 4.5 କୋଟି ଓଡ଼ିଆଙ୍କ ତରଫରୁ ମୋର ଆମର ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭକାମନା, ଅଭିନନ୍ଦନ। ମହାପ୍ରଭୁ ତାଙ୍କୁ ନିରୋଗୀ ରଖିଥାନ୍ତୁ, ସଦା ସର୍ବଦା ସହାୟ ହୁଅନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ବାନ୍ତ ଓଡ଼ିଶା।